ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଦୁର୍ଗା ଆଜି ଡରି ଡରି କାନ୍ଦି କାନ୍ଦି ତାଙ୍କ ମମିକି କହୁଥିବ, ମମି ମୋତେ ବହୁତ ଡର ଲାଗୁଛି। ସେ ରୁହି ଏବେ ଚୁପ୍ରେ ବସିବ ନାହିଁ। ତାପରେ ଯଶୋଦା ଦେବୀ କହିବେ, ମୁଁ ଜାଣିଛି ଦୁର୍ଗା, ସେ କେବେ ବି ଚୁପ୍ରେ ବସିବ ନାହିଁ, ସେ ନିଶ୍ଚୟ କିଛି ନା କିଛି ଇସ୍ୟୁ କ୍ରିଏଟ୍ କରୁଥିବ। କାହିଁକିନା ଏଥର ସିନା ସେ ଆମକୁ ହରେଇ ଦେଇଛି, ଆମେ ସିନା ଜିତିଗଲେ, ଏଇ ଫିଙ୍ଗରପ୍ରିଣ୍ଟ ରିପୋର୍ଟରେ ସେ କିଛି ଜାଣିପାରିଲା ନାହିଁ, ହେଲେ ସେ ଆଗକୁ ଆମକୁ ବହୁତ କେୟାରଫୁଲି ରହିବା ପାଇଁ ପଡ଼ିବ, କାହିଁକିନା ସେ ଗୋଟିଏ ପରେ ଗୋଟିଏ ନୂଆ ଷଡ଼ଯନ୍ତ୍ର କରୁଛି, ଆମେ କେତେବେଳେ ବି ଫସି ଯାଇପାରନ୍ତି, ଆମର ସବୁ ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ପୁଣି ଏକ ଜବରଦସ୍ତ ଏପିସୋଡ଼। ରାମ ଆଉ ରୁହି ମଧ୍ୟରେ ଆଜି ପୁରା ଟକରା ଟକରି ଜିଦ୍ଦି ମରାମରି ହୋଇଛନ୍ତି, କାହିଁକିନା ରୁହି ରାମକୁ କହିବ, ମୁଁ ସଠିକ୍ ପ୍ରମାଣ ଦେଇଦେବି ଯେ ଦୁର୍ଗା ହିଁ ପ୍ରକୃତ ଚିକି, ଆଉ ମୁଁ ମୋ ମେଲ୍ ଏବଂ ମୋ ଲ୍ୟାପଟପ୍ରେ ଅଛି ସବୁ ପ୍ରମାଣ, ମୁଁ ସମସ୍ତଙ୍କୁ ଦେଖାଇଦେବି। ଏହାପରେ ରାମ କହିବେ, ଦୁର୍ଗା ହିଁ ଚିକି ନୁହଁ, ଦୁର୍ଗା ଅଲଗା ଆଉ ଚିକି ଅଲଗା। କିନ୍ତୁ ରୁହି ଏହା କଦାପି ମାନିବେ ନାହିଁ। ଆଉ ତାପରେ ରାମ କହିବେ, ତୁ ଯଦି ତୋ ଜିଦ୍ଦିରେ ଅଟଳ, ତାହେଲେ ତୁ ଗୋଟେ କଥା ମନେ ରଖ, ତୁ ଯଦି ଆମ ସର୍ତ୍ତରେ ଯଦି ତୁ ସଠିକ୍ ଭାବରେ ପ୍ରମାଣ ନ କରିପାରୁ, ତୁ ଯଦି ଭୁଲ ପ୍ରମାଣିତ ହଉ, ତାହେଲେ ତତେ ଘରୁ ବିଦା ହେବା ପାଇଁ ପଡ଼ିବ, ନହେଲେ ମୁଁ ତତେ ଘରୁ ଗଳା ଧକ୍କା ଦେଇ ବାହାର କରିଦେବି। ତାପରେ ରୁହି ମଧ୍ୟ ସତକୁ ସତ ଏଇ ସର୍ତ୍ତରେ ହାରିଯିବ, ସେ ଭୁଲ ପ୍ରମାଣିତ ହେବ। ତାପରେ ରାମ ତାଙ୍କୁ ତାଙ୍କ ବେକରେ ଗଳା ଧକ୍କା ଦେଇ ଏ ଅଗସ୍ତି ପରିବାରରୁ ବାହାର କରିଦେବେ। ତେବେ ଦର୍ଶକ ବନ୍ଧୁ, ଏବେ ରୁହି ଏବେ କ'ଣ କରିବ? ଏବେ ଅଗସ୍ତି ପରିବାରରୁ ସମ୍ପୂର୍ଣ୍ଣ ଭାବରେ ବାହାରି ସାରିଛି, ଏବେ କାହାଠାରୁ ସେ ପ୍ରତିଶୋଧ ନେବ? ଆଗକୁ ଏହି ସିରିଏଲର କାହାଣୀରେ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।